BMW କୁ ପଳେଇ ଆସିବା। ଏଇଟା X1 ଅଛି।
ଏଇଟା ଅଛି ଆମର BMW X3 ଅଛି, 2016 ମଡେଲ ଅଛି।
ଆଚ୍ଛା, A4।
ଏଇଟା ଅଛି ଆମର Audi A4 ଅଛି। ଏଇଟା ରହୁଛି ଦେଖନ୍ତୁ, 2016 ମଡେଲ ରହୁଛି, ସେଡାନ ଭେରିଏଣ୍ଟଟା। ସେଇଟା ଟିକେ ଓଲ୍ଡ ସେପ୍ ଥିଲା, ଏଇଟା ନ୍ୟୁ ଫେସ୍ ଲିଫ୍ଟ ରହିଛି। ଏଇଟା ଆମର ରହୁଛି 2020-21 ମଡେଲ ରହୁଛି। Audi A4 but petrol variant ଅଛି। ରେଞ୍ଜ ଏଇଟା ହଉଛି ଆମର 20 ମଡେଲ ରହିଛି। ଫାର୍ଷ୍ଟ ଗାଡ଼ି ରେଞ୍ଜ ରୋଭର ଇଭୋକ୍ ମଡେଲ ଅଛି।
ତ ଦେଖନ୍ତୁ, ଗାଡ଼ିରେ ଆପଣ ସିଙ୍ଗଲ ସାଟେଲାଇଟ୍ ଆଣ୍ଟିନା ଦେଖିବାକୁ, କିନ୍ତୁ ଏଥିରେ ଆପଣ ଡୁଆଲ ଦେଖିବାକୁ ପାଇବେ। ଏଭଳିଆ ଗାଡ଼ିରେ ଚଏସ୍ ରଖୁଛନ୍ତି କିମ୍ବା ଆପଣଙ୍କର ସଉକ ଅଛି, ତାହେଲେ ଡେଫିନେଟଲି ଭିଜିଟ୍ କରନ୍ତୁ car.com। Okay, ତାପରେ
ଆପଣ ଗୋଟେ ଚାହେଁ ଯଦି ଗୋଟେ ଛୋଟ ଗାଡ଼ି କମ୍ ବଜେଟ୍ ଭିତରେ ଗୋଟେ ଆପଣଙ୍କର ଅଟୋମେଟିକ୍ ଗାଡ଼ି ଚଲାଇବା ପାଇଁ, ଦେଖନ୍ତୁ ଏ ଗାଡ଼ି ଆପଣ ଯାଇପାରିବେ। ଗାଡ଼ି ଅଛି 2020ର ଥାର ଅଛି। ଏଇଟା ଡିଜେଲ ଭେରିଆଣ୍ଟ 2023ର ଅଛି। ମାନେ ମିନିମମ୍ ରେୟାର ଗାଡ଼ି ଆପଣ ବହୁତ କମ୍ ଜାଗାରେ ପାଇବେ। ଆଉ ଗାଡ଼ିଟି ଏମିତି ଯେ ଆପଣ ଗୋଟେ ଅଡି, BMW ମଜା ଆପଣ ନେଇପାରିବେ ଏଥିରେ। ଗାଡ଼ି ଦେଖନ୍ତୁ ସଫାରି, ଏଇଟା ହେଉଛି ଏକ୍ଜାକ୍ଟ ଏଇଟା ମଡେଲଟା। ଏଟା ଟପ୍ ଏଣ୍ଡ ଭେରିଆଣ୍ଟରେ ଆପଣ ଏଇଟା ଅଟୋମେଟିକରେ ପାଇଯିବେ, ଗାଡ଼ି ଡିଜେଲ ଭେରିଆଣ୍ଟ ପାଇଯିବେ। ତ କମ୍ ପ୍ରାଇସ୍ ଭିତରେ ସେଡାନ ପ୍ରିମିୟମ ଗୋଟେ ସେଡାନ କାର ୟୁଜ କରିତେ ତାହେଲେ ହୋଣ୍ଡା ସିଟି ଯାଆନ୍ତୁ। ଡିମାଣ୍ଡ ବହୁତ ଡିମାଣ୍ଡ, ବହୁତ ମୋଷ୍ଟ ଡିମାଣ୍ଡ ଗାଡ଼ି କଲେ ଚଳେ ବର୍ତ୍ତମାନ ଭର୍ନା।
SX।
ଭର୍ନା SX ଅଛି। Creta SX optional top end variant. ଏଥିରେ ଆପଣ ventilator seat, 360 camera to panel sunroof to push button start ପାଇପାରିବେ, କିଲେସ୍ ଏଣ୍ଟ୍ରି ପାଇପାରିବେ। ଏ ସବୁ ଅଲ୍ ଫିଚର୍ସ ଲୋଡେଡ୍ ଅଛି। ଦେଖନ୍ତୁ ଗାଡ଼ି ଦେଖନ୍ତୁ, ପୁରା ବୋବାଲ କଣ୍ଡିସନ ଅଛି।
ଡିଜାୟାର କେବେ ରହିଛି?
ଏଇଟା ଦେଖନ୍ତୁ ଡିଜାୟାର, ଏଇଟା ରହିଛି 2022ର ରହିଛି। ଏଇଟା ଦେଖନ୍ତୁ, ଫାର୍ଷ୍ଟ ମଡେଲ ପେଟ୍ରୋଲ ୱିଥ୍ CNG ପାଇଯିବେ ଆପଣ। ଆପଣ ଯଦି ଓଲା ଉବର ଲଗେଇବା ପାଇଁ ଚାହାନ୍ତି, କିଛି ରୋଜଗାର କରିବା ପାଇଁ ଯଦି ଏ ଗାଡ଼ିଟି ଆପଣ ନେଇକି ସେଥିରେ ଲଗେଇକି ରୋଜଗାର କରିପାରିବେ। ଗାଡ଼ି
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିବା ଭୁଲନ୍ତୁନି ବିଲକୁଲ। କାହିଁକିନା ଆଜି ମୁଁ ଆପଣଙ୍କ ପାଇଁ ନେଇକି ଅଛି ପୁରୀ ବାଇପାସ୍ ରୋଡ଼ରେ ସବୁଠୁ ଲକ୍ଜରିୟସ୍ ଗାଡ଼ିର ପୁରା ଭଣ୍ଡାର। ଆଉ ଗାଡ଼ି ସୋରୁମ୍ର ନାଁ, ଡିଟେଲ୍ସ, ଅଲ୍ ଅଫର୍ସ ସବୁ ବିଷୟରେ ଆମେ ଜାଣିବା। କାହିଁକିନା ଆଗକୁ ଆସିଯାଉଛି ବର୍ତ୍ତମାନ ଅଗଷ୍ଟ 15। 15 ତାରିଖରେ ପୁରା ତ ବୋବାଲ ହବ, କିନ୍ତୁ ତା ପୂର୍ବରୁ ଭାଇଙ୍କୁ ସ୍ୱାଗତ କରିଦେବା। ସୁରେଶ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ ଥର ଭିଡ଼ିଓରେ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ ଗେଟଅପ୍ ତ ବହୁତ ବଢ଼ିଆ ଅଛି, କାହିଁକିନା ଲକ୍ଜରୀ ଗାଡ଼ିରେ ଯେତେବେଳେ କଥା ପଡ଼େ, ସେତେବେଳେ ତ ଗେଟଅପ୍ରେ ଆସିବାକୁ ପଡ଼ିବ। ଆଉ ଓକେ, ତ ପ୍ରଥମେ ସୋରୁମ୍ର ନେମ୍, ଲୋକେସନ୍ ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ, ମୁଁ ସୁରେଶ। ଆମ ସୋରୁମ୍ ହେଉଛି car.com। ଏଇଟା ଆପଣ ଯଦି ଆସୁଛନ୍ତି କଟକ ତରଫରୁ, ଆପଣ ଟୁୱାର୍ଡସ୍ ପୁରୀ ଯାଉଥିବେ, ପୁରୀ ବାଇପାସରେ ଏଣ୍ଟ୍ରି କରୁ କରୁ ଆପଣ ଠିକ୍ 600 ମିଟର ପରେ ବାଁ ପଟେ ପଡ଼ିବ car.com। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ପଟୁ, ପାଣ୍ଡରା ଛକ କ୍ରସ୍ କଲା ପରେ ଡାହାଣ ପଟେ ପଡ଼ିବ car.com।
Okay, ତ ବାକି ରହିଲା ଆଜି ଗାଡ଼ି କ'ଣ କ'ଣ ସବୁ ମଡେଲ୍ସ ରଖିଛନ୍ତି କହିଲେ? ଆମେ ତ ସେମିତିରେ ବହୁତ ଲକ୍ଜରୀ ଗାଡ଼ି ଦେଖିବାକୁ ପାଉଛୁ।
ଗାଡ଼ି ତ ଆମର ବହୁତ ପ୍ରକାର ଷ୍ଟକ୍ ଅଛି। ବର୍ତ୍ତମାନ ଆମର ଗାଡ଼ି 3 ଲକ୍ଷରୁ ଷ୍ଟାର୍ଟ କରି ଆମର 25-30 ଲକ୍ଷ ଯାଏଁ ଗାଡ଼ି ଅଛି। ମାନେ ଯଦି ଗୋଟେ ଲୋକ ଚାହିଁବ ଛୋଟ ଗାଡ଼ି ନେଇକି ଆରମ୍ଭ କରିବା ପାଇଁ, ଅଲ୍ଟୋଠୁ ଆରମ୍ଭ କରି ଆପଣ ଡିଫେଣ୍ଡର ରେଞ୍ଜ ଯାଏଁ ପାଇପାରିବେ ସବୁ।
ଓକେ, ତାପରେ ରହିଲା mid segment, small segment, hatchback, seven seater, Bolero ସବୁ ପାଇବେ।
ଆଜ୍ଞା, ସବୁ ପାଇଯିବେ।
ତ ଇନଷ୍ଟା ଆଉ ବାକି ୟୁଟ୍ୟୁବ, ଫେସବୁକ୍ ପେଜକୁ ଯଦି ଆପଣମାନେ ଫଲୋ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଫଲୋ କରିଦିଅନ୍ତୁ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓସ୍ car.com ପେଜ୍ରେ ଡେଲି ଟୁ ଡେଲି ଅପଲୋଡ଼ ହେଉଛି। ଯଦି ଆପଣ ଅପଡେଟ୍ ରହୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଷ୍ଟକିନ୍ରେ କେଉଁ ଗାଡ଼ି ଡେଲି ଟୁ ଡେଲି ଆସିପାରିଲା। ପ୍ଲସ୍ ଆମ ଚ୍ୟାନେଲକୁ ଭଲ ପାଇବାକୁ ବିଲକୁଲ ଭୁଲିବେନି, କାହିଁକିନା ଆମେ ଡେଲି ଚେଷ୍ଟା କରୁଛୁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓ ଆଣିବା ପାଇଁ। ତ ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆରମ୍ଭ କରିବା ଆଜିର ଲକ୍ଜରିୟସ୍ ଷ୍ଟକ୍ ଭିଡ଼ିଓ car.comରେ। ଭାଇ, ଦେଖିଲେ ଆଖିରେ ଆପଣ ଜାଣିପାରିବେ, କିନ୍ତୁ ଭିଡ଼ିଓରୁ ପ୍ରଥମେ ଟ୍ରେଲର ଦେଖନ୍ତୁ। ଖାଲି ଲକ୍ଜରୀ ପ୍ରିମିୟମ୍ ଗାଡ଼ି ଆମ ପାଖରେ ଅଛି ବର୍ତ୍ତମାନ car.comରେ। ସୁରେଶ ଭାଇ, ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ଦୁଇ ଖଣ୍ଡ ଗାଡ଼ି XUV 700 ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ଗାଡ଼ି XUV 700 AXL। Diesel variant automatic ପାଇଯିବେ। ଏଇଟା ରହୁଛି 2023 ମଡେଲର ଅଛି। ଫର୍ଷ୍ଟ ଓନରରେ ପାଇବେ ଗାଡ଼ି ଆଣ୍ଡ ଆମେ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 18 ଲକ୍ଷ 50 ଅଛି। ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଟପ୍ ଏଣ୍ଡ ମଡେଲ, ଅଟୋମେଟିକ ପୁଣି ପାଇବେ, ତାପରେ ଡିଜେଲ ଭେରିଏଣ୍ଟ ପାଇଯିବେ ଏଇଟା।
ଆଚ୍ଛା, ଇଏ ଆମର ତଥାପି ଡାଉନ୍ ପେମେଣ୍ଟ କେତେ ଲାଗିବ ଏଇ ଗାଡ଼ି?
ଡାଉନ୍ ପେମେଣ୍ଟ ଶୁଣନ୍ତୁ, 3 ଲକ୍ଷରୁ 2ରୁ 3 ଲକ୍ଷ ଟଙ୍କା ଦେଲେ ହେଇଯିବ, ବଟ୍ ତାପରେ ଆମର ବ୍ୟାଙ୍କିଂ ଆଣ୍ଡ ସିବିଲ୍ ସ୍କୋର ଭଲ ଥିବା ଦରକାର।
ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଟୋଟାଲ, ଓକେ। ତ ଏଇଟା ଅଟୋମେଟିକ ନା ମାନୁଆଲ ରହିଲା?
ଏଇଟା ଅଟୋମେଟିକ ଡିଜେଲ ରହୁଛି।
Diesel automatic.
ଆଜ୍ଞା।
ଓକେ, ତ ଫାର୍ଷ୍ଟ ଗାଡ଼ି ପରେ ସେକେଣ୍ଡ ଆଉ ଗୋଟେ ଦେଖିବା।
ଏଇଟା ଆପଣ ଦେଖନ୍ତୁ, ସେଇଟା ଦେଖିଲେ 2023ର। ଏଇଟା ଆପଣ ଦେଖନ୍ତୁ, ତାର ଟପ୍ ମଡେଲ X5 ରହୁଛି। ଏଇଟା ବି ସେମ୍ ଅଟୋମେଟିକ ଡିଜେଲ ରହିଛି। ଆଉ ପ୍ରଥମ କଥା ହେଲା, ଏଇଟା 18,000 କିଲୋ ରନିଂ ହେଇଛି ଟୋଟାଲି।
ଟୋଟାଲି?
ହଁ, ପୁରା ନୂଆ ଗାଡ଼ି, ଟାୟାର ପୁରା ଚାରିଟା ଚାରିଟା ନ୍ୟୁ ବ୍ରାଣ୍ଡ ପାଇବେ ଗାଡ଼ି। ଅଲ୍ ଟୋଟାଲ କଲର ଆପଣଙ୍କର ଓରିଜିନାଲି ପାଇବେ, ଟଚ୍ ଅପ୍ କିଛି ହେଇନି। ଆଉ ଗାଡ଼ି ପୁରା ବଢିଆ କଣ୍ଡିସନ ପାଇଯିବେ।
ଓକେ, ସେଟା X7 ଥିଲା, ଏଇଟା
ଏଇଟା X7 ଅଛି, ଏଇଟା X5 ଅଛି।
5 ଅଛି। ନୂଆ କେତେ ଆସୁଥିବ ତଥାପି?
ଏଇଟା ନୂଆ ଆପଣ 23 ଲକ୍ଷ ପଳେଇ ଆଉଛି। ବଟ୍ ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 17 ଲକ୍ଷ 50। ଅନ୍ ଟେବୁଲ କିଛି ଛୋଟ ନେଗୋସିଏଟ୍ ହେଇପାରିବ।
ଓକେ, ନୂଆ ଗାଡ଼ି କିନ୍ତୁ କହିବାକୁ ଗଲେ ଯଦି ଆପଣ ଚାହୁଁନାହାନ୍ତି ୱେଟିଂ ପିରିୟଡ଼, ତାହେଲେ ଚୁଜ୍ କରନ୍ତୁ।
ଆପଣ ତାପରେ ଆଉ ଗୋଟେ କଥା ହେଲା, ଏଥିରେ ଆପଣ 3 ବର୍ଷ ଫର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇଯିବେ। ୱାନ୍ ଇୟର ପଳେଇଛି, ଆଉ 2 year first party insurance ପାଇଯିବେ।
ଅଲରେଡି ଅଛି।
ଆଜ୍ଞା।
ଓକେ, ଭ୍ୟାଲିଡ୍। ତାପରେ ଆମେ ପଳେଇ ଆସିବା ଟିକେ BMW କୁ ପଳେଇ ଆସିବା। ଏଇଟା X1 ଅଛି।
ଏଇଟା ଅଛି ଆମର BMW X3 ଅଛି, 2016 ମଡେଲ ଅଛି। ଆଉ ଗାଡ଼ିର ପେପର ବି ଅପଡେଟ୍ ପାଇଯିବେ। ଗାଡ଼ି ଦେଖନ୍ତୁ, ପୁରା ଓରିଜିନାଲ କଲର ବି ଅଛି ଗାଡ଼ି, ସେମିତି କିଛି କାମ ବଗେରା କିଛି ହେଇନି। ଆଉ ଯୋଉ ଭାଇମାନେ ନେବା ପାଇଁ ଚାହାନ୍ତି, ଆପଣଙ୍କୁ କାମ କିଛି କରିବାକୁ ପଡ଼ିବନି। ଗାଡ଼ିଟି ଅଛି 2016ର ଗାଡ଼ି। ଆପଣ ପ୍ରାଇସ୍ ରଖୁଛୁ ଆମେ ଆର 18 ଲକ୍ଷ 50 ଅଛି। ବଟ୍ ଅନ୍ ଟେବୁଲ କିଛି ନେଗୋସିଏବଲ ହେଇପାରିବ। ମୁଁ ଏହା କହୁନି ବଡ଼ ନେଗୋସିଏବଲ ହେଇପାରିବ, ବଟ୍ ଛୋଟ କିଛି ହେଇପାରିବ। ଆପଣ ଯଦି ଫାଇନାନ୍ସ ନେବା ପାଇଁ ଚାହିଁଲେ ବି ଫାଇନାନ୍ସ ଆପଣ 3-4 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ଓକେ, ଗାଡ଼ି ଆମର diesel automatic?
Diesel automatic variant.
Bhubaneswar ଚଏସେବଲ ନମ୍ବର ଆମେ ପାଇବା।
ଆଜ୍ଞା।
ଗାଡ଼ିଟି ଫାଷ୍ଟ ଓନର ଅଛି।
ଆଜ୍ଞା।
ଓକେ, ଡାଉନ୍ ପେମେଣ୍ଟ କେତେ ରହିବ ତଥାପି?
ଆମେ 2-3 ଲକ୍ଷ ଦେଲେ ହେଇଯିବ। ବଟ୍ ଆପଣଙ୍କ କହିବା ଅନୁସାରେ ଆପଣ ପ୍ରୋଫାଇଲ ଆଜ୍ଞା।
ଉପରେ ଡିପେଣ୍ଡ କରୁଛି। ଓକେ, ଏବେ ଆମେ ପଳେଇ ଆସିବା ଅଡିର Q5।
ଆଜ୍ଞା, ଏଇଟା Q5 ରହୁଛି। ଏଇଟା ଦେଖନ୍ତୁ, ଏ ଗାଡ଼ିର ବହୁତ ମାନେ ଦେଖିବାକୁ ଗଲେ ଅରାଉଣ୍ଡ କୋଟିଏ ପାଖାପାଖି ପଡ଼ିଯାଉଛି।
ଆଚ୍ଛା, ନୂଆ?
ଏଇଟା ରହୁଛି, ହଁ ଆଜ୍ଞା, ଏଇଟା ରହୁଛି 2015 ରହିଛି। ଏଇଟା ରହୁଛି ଆମର ଆସ୍କିଂ ପ୍ରାଇସ୍ ରଖିଛୁ ଆର 11,80,000 ଟଙ୍କା ଆସ୍କିଂ ରଖିଛୁ। ଜମାରୁ 11 ଲକ୍ଷ 80,000 ଅଛି। ଆଉ ଲକ୍ଷେ 2 ଲକ୍ଷ ଦେଲେ ବି, ଆପଣ ପ୍ରୋଫାଇଲ୍ ବେଟର ଥିବ, ଲକ୍ଷେ 2 ଲକ୍ଷ ଦେଲେ ବି ଏଇଟା ଆପଣଙ୍କର
ଓକେ, ଏଇଟା ଇଏ ହେଇଯିବ।
ସରି, ଆପଣଙ୍କର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି ଦେଖନ୍ତୁ, ପୁରା ଟପ୍ କଣ୍ଡିସନ ଅଛି।
ଓକେ, ଡିଜେଲ।
ଏ ନୁହେଁ ଯେ ଆପଣ କିଛି କାମ କରିବେ, ଗାଡ଼ି ନେବେ, ଚଲେଇବେ।
ଆଚ୍ଛା, ଆଉ ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ପେପର ଲାଇନ୍ ଅପଡେଟ୍ ଅଛି।
ହବ। ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଆମେ ପଳେଇ ଆସିବା ଅଡିର Q3, Q4, A4।
ନା, ଏଇଟା ଅଛି ଆମର ଅଡି A4 ଅଛି। ଏଇଟା ରହୁଛି ଦେଖନ୍ତୁ, 2016 ମଡେଲ ରହୁଛି, ସେଡାନ ଭେରିଏଣ୍ଟଟା। ଏଇଟା ଡିଜେଲ ଭେରିଏଣ୍ଟ ରହିବ ଆପଣଙ୍କର। ଗାଡ଼ିଟି ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 10 ଲକ୍ଷ ଟଙ୍କା, ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ। ଏଇଟା ଆମେ ଓଡି ନମ୍ବର କରିକି ଆମେ ଦେବୁ ହେଲା।
ଆଚ୍ଛା, ଏଇଟା କନଭର୍ସନ କରିକି ଆମେ
ଏଇଟା ଓଡି ନମ୍ବର କରିକି ଦେବୁ। ଆଣ୍ଡ ଯଦି ଆପଣ ପ୍ରୋଫାଇଲ ବେଟର ଥିବ, ଏଟା ଫାଇନାନ୍ସ ବି କରି ନେଇପାରିବେ। ଲକ୍ଷେ 2 ଲକ୍ଷ ଦେଲେ ଫାଇନାନ୍ସ ବି ହେଇପାରିବ।
ଏଇ ଗାଡ଼ି ଗୋଟେ ପ୍ରାୟତଃ ଆମେ ଦେଖିବା ଆଜ ଏ କ'ଣ ହସ୍ପିଟାଲିଟି ଇଏ ପାଇଁ, ଭିଆଇପି ମାନଙ୍କ ଯିବା ଆସିବା ପାଇଁ କିମ୍ବା ଆପଣଙ୍କର ବାହାଘର ଭଡ଼ା ଫଡ଼ା ଏଇଗୁଡ଼ାକ ହେଇଗଲା।
ଶୁଣନ୍ତୁ, ଏଇ ଗାଡ଼ି ଆପଣ ନିଜେ ପର୍ସନାଲ ୟୁଜ୍ ତ ଭିଆଇପି ମେଣ୍ଟେନ୍ କରିପାରିବେ। ତା ସହିତ ଆପଣ ଯଦି ଚାହିଁବେ କିଛି ରୋଜଗାର କରିବା ପାଇଁ, ଇଭେଣ୍ଟରେ ଆପଣ ଲଗେଇ ଆପଣ ଗାଡ଼ି ଭଡ଼ା ଦେଇକି ଆପଣ ମ୍ୟାରେଜ ଇଭେଣ୍ଟରେ ପେମେଣ୍ଟ ଆପଣ ପଇସା ବି ଇନକମ୍ କରିପାରିବେ।
ଓକେ, ତ ୟା ପରେ ଦେଖିଥିବା ଆଉ ଗୋଟେ ସେଡାନ ଦେଖିଥିବା। ଏଇଟା କ'ଣ ଅଛି ଏ?
ଦେଖନ୍ତୁ, ସେଇଟା ଟିକେ ଓଲ୍ଡ ସେପ୍ ଥିଲା, ଏଇଟା ନ୍ୟୁ ଫେସ୍ ଲିଫ୍ଟ ରହିଛି। ଏଇଟା ଆମର ହେଉଛି 2020-21 ମଡେଲ ରହୁଛି। Audi A4, but petrol variant ଅଛି। ଯଦି ଆପଣ ଚାହାନ୍ତି ମେଣ୍ଟେନାନ୍ସ ଟିକେ କମ୍ କରିବା ପାଇଁ, ପେଟ୍ରୋଲ ଭେରିଏଣ୍ଟ ନେଇକି ଚଲେଇ ପାରିବେ।
ହଁ ହଁ
ଆଣ୍ଡ ଏଇଟା ତାଠୁ ପ୍ରିମିୟମ ରହିବ। ଆଉ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 18 ଲକ୍ଷ 50 ଅଛି, ଅନ୍ ଟେବୁଲ କିଛି ନେଗୋସିଏଟ୍ ହେଇପାରିବ।
ଏସ୍ ଲାଇନ୍ରେ ଅଛି ଗାଡ଼ି?
ଏଇଟା ଏସ୍ ଲାଇନ୍, ଦୁଇଟାକ ଏସ୍ ଲାଇନ୍ ଗାଡ଼ି ଅଛି।
ସ୍ପୋର୍ଟସ ଲାଇନ୍ର ଗାଡ଼ି ଆପଣ ଦେଖିବାକୁ ପାଇବେ, ଦୁଇଟାକ ଏସ୍ ଲାଇନ୍ର ଗାଡ଼ି। ଏଇଟା ପ୍ରିଭିୟସ୍ ଫେସ୍ ଲିଫ୍ଟରେ ଅଛି, ଏଇଟା ନ୍ୟୁ ଫେସ୍ ଲିଫ୍ଟରେ ଅଛି। ଆପଣ ଚଏସ୍ କରନ୍ତୁ ଆପଣଙ୍କୁ କେଉଁ ଗାଡ଼ି ଦରକାର। ଗାଡ଼ି ଅଛି ବର୍ତ୍ତମାନ car.comରେ, ନମ୍ବର ତଳେ ଫ୍ଲାସ୍ ହେଇଯାଉଛି। ଏବେ ଦେଖିବା ରେଞ୍ଜ ରୋଭର ଦେଖିଦେବା ଅଛି।
ରେଞ୍ଜ ଏଇଟା ହେଉଛି ଆମର 20 ମଡେଲ ରହିଛି। ଫାର୍ଷ୍ଟ ଗାଡ଼ି ରେଞ୍ଜ ରୋଭର ଇଭୋକ୍ ମଡେଲ ଅଛି। ଗାଡ଼ି ଦେଖନ୍ତୁ, ବହୁତ ରେୟାର ମଡେଲ ମିଳେ ଏଇଟା, ବହୁତ କଲେକ୍ସନ ବହୁତ କମ୍ ଆସେ ଆଣ୍ଡ ଇୟରଲି ଗୋଟେ ଦୁଇଟା ଆସେ, ଯୋଉଟା କେବେ ଆସିଯାଇଛି ଆମ ପାଖକୁ। ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଆର 25 ଲକ୍ଷ 50 ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। ଅନ୍ ଟେବୁଲ କିଛି ଛୋଟ ନେଗୋସିଏବଲ ହେଇପାରିବ। ଆଉ ଗାଡ଼ି ଦେଖନ୍ତୁ, ପୁରା ଟପ୍ କଣ୍ଡିସନ ଅଛି, ଜେନୁଇନ୍ ଆପଣ 62 to 65,000 running ହେଇଛି। ଗାଡ଼ି ଜିରୋ ମେଣ୍ଟେନାନ୍ସ ହେଇଛି। ଆପଣ ନେବେ, ଗାଡ଼ି ଚଲେଇବେ, କୌଣସି ଟଙ୍କାଟେ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ଗାଡ଼ି ସର୍ଭିସ୍ ହେଇକି ଥୁଆ ହେଇଛି। ଆଣ୍ଡ ଯେ ଓନର ଥିଲେ ବହୁତ ବହୁତ ବଢ଼ିଆ କଣ୍ଡିସନ ରଖିଛନ୍ତି, ଗାଡ଼ି ମେଣ୍ଟେନ୍ କରି ରଖିଛନ୍ତି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି?
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଚ୍ଛା, ତ ଦେଖନ୍ତୁ, ଗାଡ଼ିରେ ଆପଣ ସିଙ୍ଗଲ ସାଟେଲାଇଟ୍ ଆଣ୍ଟିନା ଦେଖିବେ, କିନ୍ତୁ ଏଥିରେ ଆପଣ ଡୁଆଲ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ସବୁ ଜିନିଷ ଅପଡେଟ୍ ହେଇକି ସବୁଠୁ ବେଷ୍ଟ ଲକ୍ଜରୀ ଫିଲିଂ ଆପଣଙ୍କୁ ଦେଉଛି। ଯଦି ଆପଣ ଏଭଳିଆ ଗାଡ଼ିରେ ଚଏସ୍ ରଖୁଛନ୍ତି କିମ୍ବା ଆପଣଙ୍କର ସଉକ ଅଛି, ତାହେଲେ ଡେଫିନେଟଲି ଭିଜିଟ୍ କରନ୍ତୁ car.com। Okay, ତାପରେ ଆମେ ପଳେଇ ଆସିବା, ଟିକେ ଆମେ ପଳେଇ ଆସିବା ଆମ ପାଖକୁ। ନେକ୍ସଟ କ'ଣ କ'ଣ ଗାଡ଼ି ରହିଲା ନେକ୍ସନ୍ ଦେଖିବା ପାଇଁ।
ଦେଖନ୍ତୁ, ଆପଣ ଗୋଟେ ଚାହାନ୍ତି ଯଦି ଗୋଟେ ଛୋଟ ଗାଡ଼ି କମ୍ ବଜେଟ୍ ଭିତରେ ଗୋଟେ ଆପଣଙ୍କର ଅଟୋମେଟିକ୍ ଗାଡ଼ି ଚଲାଇବା ପାଇଁ, ଦେଖନ୍ତୁ, ଏ ଗାଡ଼ି ଆପଣ ଯାଇପାରିବେ। ଗାଡ଼ି ଅଛି 2020ର। ଏଇଟା ହେଉଛି ଆମର ଟାଟା ନେକ୍ସନ୍ XZA+ optional. ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲ ଅଛି। ଆଣ୍ଡ ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,50,000। ଅନଲାଇନ୍ ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ହେଇପାରିବ। ଆଣ୍ଡ ଗାଡ଼ି ଆପଣ 50,000 ଲକ୍ଷ ଟଙ୍କା ଦେଲେ ଆପଣ ଫାଇନାନ୍ସ ହେଇପାରିବ, କିନ୍ତୁ ତା ପାଇଁ ଆପଣ ପ୍ରୋଫାଇଲଟି ଭଲ ଥିବା ଏଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ଏଇଟା ପେଟ୍ରୋଲରେ ଅଛି? ଓକେ, ଦେଖନ୍ତୁ, ଡୁଆଲ ଟୋନ୍ରେ ପୁଣି ସନରୁଫ ଗାଡ଼ି, ପୁଣି ଟାଟାର ବ୍ରାଣ୍ଡ, ସେ ପୁଣି ନେକ୍ସନ୍, ଆପଣ ଜାଣିଛନ୍ତି 5 ଷ୍ଟାର ରେଟିଂ।
ଏଟା ଆପଣ କଟକ ରେଜିଷ୍ଟ୍ରେସନ ଅଛି।
ଓକେ, କଟକ ରେଜିଷ୍ଟ୍ରେସନ 01। ତାପରେ 7111 ଗୋଟେ ଚଏସଫୁଲ ନମ୍ବରରେ ମଧ୍ୟ ଗାଡ଼ି ତ ଆପଣ ଯଦି ଚାହୁଁଛନ୍ତି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ମଧ୍ୟ ଗାଡ଼ି କ୍ଲୋଜ୍ କରିପାରିବେ।
ନମ୍ବର ପାଇପାରିବେ ଆପଣ।
ଏବେ ଆମେ ପଳେଇ ଆସିବା ମହିନ୍ଦ୍ରାର ଥାର୍ କେବେ ଅଛି?
ଥାର୍। ବହୁତ ଅଫରୋଡିଂ ବାଲା ଅଛନ୍ତି, ବହୁତ ଯେଉଁମାନେ ଅଫରୋଡ ପାଇଁ ମାନେ ଫ୍ୟାନ୍ ଅଛନ୍ତି, ଅଫରୋଡ ଫ୍ୟାନ୍ ଅଛନ୍ତି, ସେମାନେ ପାଇଁ ଏ ଗାଡ଼ି ଦେଖନ୍ତୁ, ଥାର୍ ଅଛି। ଏଇଟା ଡିଜେଲ ଭେରିଏଣ୍ଟ 2023ର ଅଛି। ମାନୁଆଲ ଆପଣ ଟ୍ରାନ୍ସମିଶନ ପାଇବେ ଏଥିରେ ଏଇଟା ଆପଣ।
ରନିଂ କେତେ ଅଛି ଏଟା?
ରନିଂ ଆମର ଏଇଟା ସେ 62 ଭଳିଆ ରନିଂ ହେଇଛି। ଗାଡ଼ି ପୁରା ଓରିଜିନାଲ କଲର ଅଛି କହିବାକୁ ଗଲେ ଚଳିବ। ହେଲା କି?
4x4 ଅଛି?
ଆଜ୍ଞା?
ଏଟା 4x4 ଅଛି?
ଏଇଟା 4x4 ଅଛି। ଡିଜେଲ ଭେରିଏଣ୍ଟ ଅଛି, 2023ର ଅଛି, ଫର୍ଷ୍ଟ ଓନର ଅଛି। ଗାଡ଼ି ଆପଣ ଦେଖନ୍ତୁ, ପୁରା ଜେନୁଇନ୍ ଜିନିଷ ପାଇବେ, ଯାହା ବି ଜେନୁଇନ୍ ପାଇବେ। ଗାଡ଼ି ନେବେ, ଚଲେଇବେ, ଗାଡ଼ି କିଛି ଟଙ୍କାଟେ ଖର୍ଚ୍ଚ କରିବା ନାହିଁ। ଆଣ୍ଡ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 12,90,000 ରଖିଛୁ। ଅନ୍ ଟେବୁଲ କିଛି ନେଗୋସିଏସନ୍ ହେଇପାରିବ, ବଟ୍ ଛୋଟ ନେଗୋସିଏସନ୍ ହେଇପାରିବ।
ଅଣ୍ଡର 13 ଲାଖ ବଜେଟରେ ଅଛି ଗାଡ଼ି। ଓକେ, ଯଦି ଆପଣ ଆସୁଛନ୍ତି, ଆପଣ କଲ୍ କରନ୍ତୁ ବିଲୋ ନମ୍ବରରେ। ଥାର୍ ପରେ ଆମେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିବା ବୋଲେରୋ ନିଓ।
ବୋଲେରୋ, ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ବୋଲେରୋ। ଦେଖନ୍ତୁ, ଏଇଟା ଗୋଟେ ବୋଲେରୋ। ଆପଣ ସପୋଜ ଗୋଟେ ବିଜନେସ୍ କିଛି କମ୍ପାନୀ ଲଗେଇବା ପାଇଁ ଚାହାନ୍ତି, ତ ଏଇ ଗାଡ଼ି ଆପଣ ନେଇକି ଲଗେଇ ପାରିବେ। 2022ର ରହିଛି, ବୋଲେରୋ N8 ଅଛି ମଡେଲଟା ବି। 22 ଲାଷ୍ଟ ଅଛି, ଫର୍ଷ୍ଟ ଓନର ଅଛି। ଆଣ୍ଡ ଅଲ୍ ପେପର ଅପଡେଟ୍ ବି ଅଛି। ଗାଡ଼ି ଆଜ୍ଞା।
7 ସିଟର ଗାଡ଼ି ଅଛି।
ଗାଡ଼ି ଯଦି ଚାହାନ୍ତି ଆପଣ ନେବା ପାଇଁ, ତାହେଲେ ଆପଣଙ୍କୁ ଆମେ ଦେଇପାରିବୁ ଏଇଟା 6,20,000 ଆମେ ଗାଡ଼ି ଦେଇଦେବୁ। ଏଇଟା ବଜେଟ୍ ଆପଣ କୋଉଠି ପାଇବେନି। ଗାଡ଼ି ଯଦି ଫାଇନାନ୍ସ ନେବା ପାଇଁ ଚାହାନ୍ତି, ଏଥିରେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆପଣ ଫାଇନାନ୍ସ ଆରାମସେ ହେଇପାରିବ।
ହେଇପାରିବ। 7 ସିଟର ଗାଡ଼ି ଅଛି।
7 ସିଟର ଗାଡ଼ି ଅଛି।
ଓକେ, ରନିଂ କେତେ କହିଲେ ଏଇଟା?
ରନିଂ 7000 ଭଳିଆ ରନିଂ ହେଇଯାଇଛି।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଆସିଗଲା ସ୍କର୍ପିଓ ଏନ୍। ଭାଇ, ବଢିଆ କଲରରେ ଅଛି। ଆପଣ ଦେଖନ୍ତୁ, ଫରେଷ୍ଟ ଗ୍ରୀନ୍ କଲରରେ ଆପଣ ଦେଖିବାକୁ ପାଇବେ। ଏଭଳିଆ କଲର ଆକ୍ଚୁଆଲି ମାର୍କେଟରେ ନାହିଁ, ପ୍ରାୟତଃ କୌଣସି ଡିଲରସିପରେ ଆମେ ଦେଖିବାକୁ ପାଉନୁ। ତ ପ୍ରି ଓନ୍ଡ ସେକ୍ସନରେ ଆପଣ ଦେଖିବାକୁ ପାଇବେ। ଇୟର କେବେ ରହିଲା?
ଏଇଟା ଦେଖନ୍ତୁ, ଏଇଟା ତ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି ବର୍ତ୍ତମାନ। ଏବେ ଜାଣିଛନ୍ତି, ଏବେ ଯୋଉ ଜେନେରେସନ ଚାଲିଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି। ଗାଡ଼ିଟି ଅଛି 2024ର। ଏଇଟା ରହୁଛି ସ୍କର୍ପିଓ ଏନ୍ Z8 ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଦେଖନ୍ତୁ, କଲର ଦେଖନ୍ତୁ, ପୁରା ପ୍ରିମିୟମ କଲର ଅଛି। ଏଇଟା ୟୁନିକ୍ କଲରଟେ, ଏଇଟା ସବୁ ଗାଡ଼ି ମିଳେନି ସବୁ ଜାଗାରେ କଲରଟି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଗାଡ଼ିଟି ଆପଣଙ୍କୁ ଆମେ ଦେଇପାରିବୁ 18 ଲକ୍ଷ 50ରେ। କିଛି ଛୋଟ ନେଗୋସିଏସନ ହେଇପାରିବ ଅନ୍ ଟେବୁଲ। ଆଉ ଯଦି ଚାହାନ୍ତି ଫାଇନାନ୍ସ ନେବା ପାଇଁ, ଏଇଟା 2 ଲକ୍ଷ 3 ଲକ୍ଷ ଦେଲେ ଆପଣ ଫାଇନାନ୍ସ ବି ହେଇପାରିବ। ବଟ୍ ଆପଣଙ୍କୁ ପୁରା ଟୋଟାଲି ଡିପେଣ୍ଡ କରେ ପ୍ରୋଫାଇଲ ଉପରେ।
ପ୍ରୋଫାଇଲ ଉପରେ।
ଆଜ୍ଞା।
ଯାହାର ଯେମିତି ପ୍ରୋଫାଇଲ ଅଛି, ସେଇ ହିସାବରେ ଡାଉନ୍ ପେମେଣ୍ଟ ଆସିବ। ଆମେ ଭିତର କଣ୍ଡିସନ ବି ଦେଖେଇ ଦଉଛୁ। ଭେଣ୍ଟିଲେଟେଡ୍ ସିଟ୍ ଠୁ ଆରମ୍ଭ କରି fitted music system, steering mounting ଓକେ, ସବୁ ଜିନିଷ ଆମେ ପାଉଛୁ।
ସୋନିର music system ବି ପାଇଯିବେ ଆପଣ ଏଥିରେ।
ତ ଗାଡ଼ି ଯଦି କ୍ଲୋଜ୍ କରିବାର ଇଚ୍ଛା, ତାହେଲେ କଲ୍ କରନ୍ତୁ ବିଲୋ ନମ୍ବର car.com। ତାପରେ ଆମେ ପଳେଇ ଆସିବା ନେକ୍ସଟ ହଣ୍ଡାର ଆମେଜ୍।
ଗାଡ଼ି ଅଛି ଦେଖନ୍ତୁ, ଏଇଟା ହଣ୍ଡା ଆମେଜ ଅଛି 2025, ପୁରା ନୂଆ ଗାଡ଼ି କହିଲେ ଚଳେ। ଯଦି ଆପଣ ଚାହାନ୍ତି ଗୋଟେ ସବୁ ଡିଜାୟାର କି ଆପଣ ଆମେଜ ନୂଆ ପାଇଁ ଚାହୁଁଛନ୍ତି, ନା ପ୍ଲାନ୍ ଏଇଟା ବି ଗାଡ଼ି ନେଇପାରିବେ। କାରଣ ପ୍ରାଇସିଂ ରଖିଛୁ 8 ଲକ୍ଷ ଟଙ୍କା ରଖିଛୁ। ଅନ୍ ଟେବୁଲ କିଛି ଛୋଟ କିଛି ନେଗୋସିଏସନ ହେଇପାରିବ। ଗାଡ଼ି ନୂଆ ପ୍ରାଇସ୍ 12 ଲକ୍ଷ ପାଖରେ ପଡ଼ିଯାଉଛି।
ପେଟ୍ରୋଲ ଭେରିଏଣ୍ଟରେ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି, ଟପ୍ ଏଣ୍ଡ VX model ଅଛି।
ପୁରା ଟପଟା, ଓକେ।
ଆପଣ ଏତେ ପୁସ୍ ବଟନ୍ ଟୁ ପାଇକି ଆପଣ କିଲେସ୍ ଏଣ୍ଟ୍ରି କରିପାରିବେ, ମ୍ୟୁଜିକ୍ ସିଷ୍ଟମ ପାଇପାରିବେ, ଆପଣଙ୍କର କ୍ୟାମେରା ପାଇପାରିବେ, ସବୁ ପାଇପାରିବେ ଏଥିରେ।
ଆଜ୍ଞା, ସବୁଠୁ ସାଇଲେଣ୍ଟ ଇଞ୍ଜିନ୍ ଯଦି ଆପଣ ଦେଖିବେ ମାର୍କେଟରେ, ତାହେଲେ ହଣ୍ଡାର ଇଞ୍ଜିନ୍ ସବୁଠୁ ସାଇଲେଣ୍ଟ ଥାଏ।
ସାଇଲେଣ୍ଟ ଇଞ୍ଜିନ୍ ସହିତ ଆପଣ ମେଣ୍ଟେନାନ୍ସ ଫ୍ରି ବି ପାଇପାରିବେ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଆପଣ ପାଖରେ ରହିଲା ହଣ୍ଡା ଆମେଜ୍। ତାପରେ ଆମେ ଦେଖିବା ଟିକେ କମର୍ସିଆଲ ଲାଇନକୁ ଆସିବା, ଡିଜାୟାର। ଡିଜାୟାର କେବେ ରହିଛି ଗାଡ଼ି?
ଏଇଟା ଦେଖନ୍ତୁ, ଡିଜାୟାର ଏଇଟା ରହିଛି 2022ର ରହିଛି। ଏଇଟା ଦେଖନ୍ତୁ, ଫାର୍ଷ୍ଟ ମଡେଲ ହେଲା, ପେଟ୍ରୋଲ ୱିଥ୍ CNG ପାଇଯିବେ ଆପଣ। ଆପଣ ଯଦି ଓଲା ଉବର ଲଗେଇବା ପାଇଁ ଚାହାନ୍ତି, କିଛି ରୋଜଗାର କରିବା ପାଇଁ ଯଦି ଏ ଗାଡ଼ିଟି ଆପଣ ନେଇକି ସେଥିରେ ଲଗେଇକି ରୋଜଗାର କରିପାରିବେ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 4,50,000 ଟଙ୍କା। ଅନ୍ ଟେବୁଲ କିଛି ଛୋଟ ବିଟ୍ ନେଗୋସିଏଟ୍ କରିପାରିବେ, ବେଶୀ ତ ହେଇପାରିବ। ଆଉ 50,000 ଲକ୍ଷ ଟଙ୍କା ଦେଲେ ଗାଡ଼ି ଫାଇନାନ୍ସ ବି ହେଇପାରିବ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଗାଡ଼ିଟା ନେଇପାରିବେ, 50 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ଓକେ, ଡିଜାୟାର ଟୁର୍ ଏସ୍ ମଡେଲ ଅଛି ଆପଣଙ୍କର, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି, ମାଇଲେଜ ତ କହିବାର କିଛି ଦରକାର।
ମାଇଲେଜ କହିବା ମେନ୍ କଥା ହେଲା ଏଇଟା ପେଟ୍ରୋଲ ପ୍ଲସ୍ CNG ରହୁଛି, ସେଇଟା ହେଉଛି ବଡ଼ କଥା।
ସେଇଟା ବଡ଼ କଥା। ମାନେ 32-35 ମାଇଲେଜ ଆପଣ ଏକ୍ସପେକ୍ଟିଂ କରିବା। ଓକେ।
ଆଉ ଗୋଟେ ଦେଖନ୍ତୁ, ମାନେ ମିନିମମ୍ ରେୟାର ଗାଡ଼ି ଆପଣ ବହୁତ କମ୍ ଜାଗାରେ ପାଇବେ। ଆଉ ଗାଡ଼ିଟି ଏମିତି ଯେ ଆପଣ ଗୋଟେ ଅଡି BMW ମଜା ଆପଣ ନେଇପାରିବେ ଏଥିରେ। ଏଇଟା ହେଉଛି କୋରୋଲା ଅଲ୍ଟିସ୍।
ସେଡାନ୍।
ସେଡାନ୍ କାର୍ ରହୁଛି। ଆଣ୍ଡ ଏଇଟା ଆପଣଙ୍କର ଅଡି ସେଗମେଣ୍ଟ ଗାଡ଼ି, ବଟ୍ ଲୋକଙ୍କ ଯେହେତୁ ଡିମାଣ୍ଡ ଅଧିକ ଥିଲା, ଗାଡ଼ି କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିପାରିନି, ସେଥିପାଇଁ ବନ୍ଦ ହେଇଛି ଗାଡ଼ିଟା ବର୍ତ୍ତମାନ।
ଓକେ, ତ ଗାଡ଼ି ଅଲ୍ଟିସ୍ ଇୟର କେବେ ରହିଛି ଏଇଟା?
ଗାଡ଼ି ଏଇଟା ହେଉଛି 2016ର ଫର୍ଷ୍ଟ ଓନର ଗାଡ଼ି ପାଇବେ। ଦେଖନ୍ତୁ, ଗାଡ଼ି ମେଣ୍ଟେନ୍ ହେଇକି ଦେଖନ୍ତୁ, ଯିଏ ଓନର ଥିଲେ ବହୁତ ହି ବଢ଼ିଆ ମେଣ୍ଟେନ୍ କରିଛନ୍ତି ଗାଡ଼ିରେ।
ଆଜ୍ଞା, ଆପଣ
ଆପଣ ଏମିତି ନାହିଁ ଯେ ଆପଣ ଗୋଟେ ବାରିଆର ଗାଡ଼ି ଅଛି, ଏତେ କିଛି ଗାଡ଼ି ବାରିବାର ନାହିଁ। ଗାଡ଼ି ନେବେ, ଚଲେଇବେ। ଆଣ୍ଡ ଆପଣ ଯଦି ଫାଇନାନ୍ସ ବି ନେବା ଚାହାନ୍ତି ନା, ଗାଡ଼ି ଆପଣ ଟୋଟାଲ ଫଣ୍ଡିଂ ବି ହେଇଯିବ, କିନ୍ତୁ ତା ପାଇଁ ଜିରୋ ଡିପିରେ ବି ହେଇପାରିବ, ବଟ୍ ତା ପାଇଁ ଆପଣଙ୍କ ପ୍ରୋଫାଇଲ ଭଲ ରହିବା ଦରକାର।
ମାନେ ଭଲ ରହିବା।
ବ୍ୟାଙ୍କକୁ ନେଇକି ଆପଣ ଡିପେଣ୍ଡ କରେ। ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ 5,80,000 ଟଙ୍କା, ଅନ୍ ଟେବୁଲ କିଛି ନେଗୋସିଏବଲ୍ ହେଇପାରିବ। ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଥିବ, ଦେନ୍ ଆପଣ ଜିରୋ ଡିପିରେ ଗାଡ଼ିଟା ନେଇପାରିବେ।
ଓକେ, ଟୟୋଟା କରୋଲା ଅଲ୍ଟିସ୍ ପ୍ରିମିୟମନେସ୍ ରେ ଯୋଉମାନେ
ପ୍ରିମିୟମ ସେଗମେଣ୍ଟ ଏଇଟା ଯାଏ, କାରଣ ଏଟା ଅଡି ଆପଣ A4 A3 ତା ସେଗମେଣ୍ଟ ଗାଡ଼ି।
ଆଜ୍ଞା, ତ ଗାଡ଼ି ଥରେ ଚଲେଇଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ।
ଗାଡ଼ି ୱାନ୍ ଟାଇମ୍ ଆପଣ ଚଲେଇବେ ତ ଆପଣଙ୍କର ଗୋଟେ ସିଙ୍ଗଲ ସଟ୍ରେ ଆପଣ ଚଏସ୍ ହେଇଯିବ ଗାଡ଼ି।
ଓକେ, ତାପରେ ନେକ୍ସଟ ଆମେ ପଳେଇ ଆସିବା ପୁରା ବାହାର ଷ୍ଟକରେ। ଦେଖନ୍ତୁ, ଲାଇନ୍ ଲାଇନ୍, ପ୍ରିମିୟମନେସ୍ ର ଲାଇନ୍, ସଫାରିରୁ ଷ୍ଟାର୍ଟ କରିବା ଭାଇ।
ଗାଡ଼ି ଦେଖନ୍ତୁ, ସଫାରି, ଏଟା ହଉଛି ଏକ୍ସଜେଡ୍ ଏଟା ମଡେଲଟା। ଏଟା ଟପ୍ ଏଣ୍ଡ ଭେରିଏଣ୍ଟରେ ଆପଣ ଏଟା ଅଟୋମେଟିକରେ ପାଇଯିବେ ଗାଡ଼ି, ଡିଜେଲ ଭେରିଏଣ୍ଟ ପାଇଯିବେ। ଗାଡ଼ିଟା ହଉଛି 2023ର ସଫାରି ଏକ୍ସଜେଡ୍ ଏ ପ୍ଲସ୍। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ପୁରା ମେନ୍ ହେଲା ଡାର୍କ ଏଡିସନ, ପୁରା କଳା ଘୋଡ଼ା କହିଲେ ଚଳେ। ଆଣ୍ଡ ଟାଟା ଇଞ୍ଜିନ୍ କଥା ଜାଣିଛନ୍ତି ଆପଣ, କହିବାକୁ ପଡ଼ିବନି। ଆଣ୍ଡ ଏଟା ସେଫେଷ୍ଟ car, world first safest car ହେଉଛି କହିଲେ ଟାଟା ସଫାରି କହିଲେ ଚଳେ, ଟାଟା କମ୍ପାନୀର। ସେତେ କିଛି କହିବାକୁ ପଡ଼ିବନି ବିଲ୍ଡ କ୍ୱାଲିଟି ଉପରେ। ଗାଡ଼ି ଦେଖନ୍ତୁ, ପ୍ରପର ଦେଖେଇ ଦିଅନ୍ତୁ ଗାଡ଼ିଟା। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 16,80,000 ଟଙ୍କା, ଅନ୍ ଟେବୁଲ ଛୋଟ ନେଗୋସିଏବଲ୍ ହେଇପାରିବ। ଆଣ୍ଡ ଯଦି ଚାହିଁବେ ଫାଇନାନ୍ସ ହେଇପାରିବ, 2ରୁ 3 ଲକ୍ଷ ଦେଲେ ଫାଇନାନ୍ସ ଆପଣ କରିପାରିବେ।
ଓକେ, ତ ଟାଟା ସଫାରି ପରେ ଆମେ ନେକ୍ସଟ ପଳେଇ ଆସିବା କମର୍ସିଆଲ ଲାଇନ୍ ସ୍କର୍ପିଓ।
ଦେଖନ୍ତୁ, ଏବେ ସ୍କର୍ପିଓ ତ ଜାଣିଛନ୍ତି, ଏସ୍ ମଡେଲ ମାନେ ଡିମାଣ୍ଡିଂ ତ ଜାଣିଛୁ, ପୁରା ଉପର ଲେଭେଲ ଏସ୍ ଆର ରହୁଛି ଡିମାଣ୍ଡିଂ। ଗାଡ଼ି ଦେଖନ୍ତୁ, ଏଇଟା ସ୍କର୍ପିଓ କ୍ଲାସିକ ରହୁଛି ଏସ୍ଟା, 2024 ଗାଡ଼ି ରହିଛି।
ଆଚ୍ଛା, ଗାଡ଼ି ଭିତରେ
ଡିଜେଲ ଭେରିଏଣ୍ଟ ରହୁଛି। ଗାଡ଼ି ଭିତରେ ପୁରା ବଢ଼ିଆ କଣ୍ଡିସନ ଅଛି। ନେବେ, ଗାଡ଼ି ଚଲେଇବେ। ଯଦି ଆପଣ ଚାହାନ୍ତି କୌଣସି କମ୍ପାନୀ ଲଗେଇବା ପାଇଁ, ଗାଡ଼ି କମ୍ପାନୀ ଲଗେଇ କିଛି ପଇସା ରୋଜଗାର କରିପାରିବେ।
ସେଭେନ ସିଟର ଅଛି ଗାଡ଼ି?
9 ସିଟର ଗାଡ଼ି ରହିଛି।
9 ସିଟର ଗାଡ଼ି ଅଛି।
ଆଜ୍ଞା।
ତ ସ୍କର୍ପିଓ ଦେଖନ୍ତୁ, 9 ସିଟର।
9 ସିଟର, 02 ରେଜିଷ୍ଟ୍ରେସନ ରହିଛି।
ଆଜ୍ଞା, ଆଉ ଗାଡ଼ି ରହିଲା ଭୁବନେଶ୍ୱର ନମ୍ବର। 9 ସିଟର ଡିମାଣ୍ଡ ସବୁବେଳେ ମାର୍କେଟରେ ଥାଏ। ତ ଆପଣ ଯଦି ଚାହୁଁଛନ୍ତି ସ୍କର୍ପିଓର 9 ସିଟର, କଲ୍ କରନ୍ତୁ ବିଲୋ ନମ୍ବର। ଏବେ ଆମେ ପଳେଇ ଆସିବା।
ଏଇଟା ଦେଖନ୍ତୁ, ଆଉ ଗୋଟେ କ୍ରେଟା ଦେଖନ୍ତୁ। ଏଇଟା ହ୍ୟୁଣ୍ଡାଇର ଗୋଟେ ବଢ଼ିଆ ନୂଆ କଲେକ୍ସନ ଅଛି ବର୍ତ୍ତମାନ ଏବେ, ନ୍ୟୁ ଫେସ୍ ଲିଫ୍ଟ ଏଇଟା। ଏଟା ହଉଛି ହ୍ୟୁଣ୍ଡାଇ ଆଲକାଜାର।
ଆଲକାଜାର ଏଇଟା।
ଆଲକାଜାର ଏଟା ଦେଖନ୍ତୁ।
ଜାଣିଲେ ଲାଗୁନି ଆଲକାଜାର ବୋଲି।
ନା, ଦେଖନ୍ତୁ। ବର୍ତ୍ତମାନ ଏବେ ଯୋଉ ହ୍ୟୁଣ୍ଡାଇ ବାହାର କରୁଛି ସେ କ୍ରେଟା, ଭେନ୍ୟୁ, ଆଲକାଜାର, ତିନି ହଳ ତିନି ଭାଇ, ଇଏ ହଉଛି ତାଙ୍କ ଭିତରେ ବଡ଼ ଭାଇ କହିଲେ ଚଳେ।
ସବୁଠୁ ବଡ଼।
ହଁ, ବଟ୍ ଏଇଟା 7 ସିଟର, ସିଏ 5 ସିଟର, ଇଏ ହଉଛି 7 ସିଟର। ପେଟ୍ରୋଲ ଭେରିଏଣ୍ଟ ପାଇଯିବେ। ମାନୁଆଲ ଟ୍ରାନ୍ସମିଶନ ଅଛି।
ଚାଲିଛି କେତେ ଏଇଟା ଭାଇ?
ଚାଲିଛି 30,000 ଭିତରେ ରନିଂ ହେଇଛି, 25,000 ରନିଂ ହେଇଛି।
ଜମା ଜରି ତ ଛାଡ଼ିନି କୋଉଠୁ।
ଗାଡ଼ି ଦେଖନ୍ତୁ, ପୁରା ନୂଆ କଣ୍ଡିସନ କଲେ ଚଳେ। ପୁରା ନୂଆ ଗାଡ଼ି ସହିତ ସମାନ। ଆଉ ନୂଆ ତ କହିପାରିବାନି, ଯେହେତୁ ଆପଣ ୟୁଜ ହେଇଯାଇଛି। କିନ୍ତୁ ନୂଆ କଣ୍ଡିସନ ସାଙ୍ଗେ ସମାନ ଗାଡ଼ି।
ଟର୍ବୋ ଇଞ୍ଜିନରେ ଗାଡ଼ି ଅଛି।
ଗାଡ଼ି ଟର୍ବୋ ଇଞ୍ଜିନ ଅଛି, ବୋବାଲ କଣ୍ଡିସନ ଅଛି, ଦେଖନ୍ତୁ ଗାଡ଼ି ପୁରା।
ଓକେ, ବରଗଡ଼ା ଆରଟିଓ ରେଜିଷ୍ଟ୍ରେସନ ଅଛି।
ଯଦି ଗୋଟେ ବଡ଼ ଫ୍ୟାମିଲି ଅଛନ୍ତି, ଗୋଟେ 7 ସିଟର ହ୍ୟୁଣ୍ଡାଇ ଗାଡ଼ି ୟୁଜ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇଟା ନେଇକି ଏନ୍ଜୟ କରିପାରିବେ। ଆଣ୍ଡ ଆପଣ ଲକ୍ସରିୟସ୍ ବି କହିଲେ ଚଳେ ହ୍ୟୁଣ୍ଡାଇର ଏଇଟା। ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 16 ଲକ୍ଷ ଟଙ୍କା।
16।
ଅନ୍ ଟେବୁଲ କିଛି ଲେଗୋ ହେଇପାରିବ।
ଓକେ, ନୂଆ କେତେ ଆସୁଥିବ ଏ ଗାଡ଼ି?
ନୂଆ 23 ଲକ୍ଷ ଭଳିଆ ପଳେଇ ଆଉଛି ମାର୍କେଟରେ।
23 ପାଖାପାଖି ଆସିଯାଉଛି।
6ରୁ 7 ଲକ୍ଷ ଟଙ୍କା ଆପଣ ଡିସକାଉଣ୍ଟ ପାଇଲେଣି ଗାଡ଼ି ଉପରେ।
ପାଇବେ। ତାର ରେଟ୍
ସେଟା ପୁଣି ଏଟା, ହଁ, ଆଉ ଗୋଟେ କଥା, ମେନ୍ କଥା, ଏଟା 25ର ଗାଡ଼ି ଅଛି।
2025ର ଗାଡ଼ି। ମାତ୍ର ବର୍ଷକର ଗାଡ଼ି।
2025 ଗାଡ଼ି। ବର୍ଷ ଗାଡ଼ି।
ଓକେ, ତାପରେ ପଳେଇ ଆସିବା ହ୍ୱାଇଟ୍ କଲର ଥାର୍, ମାର୍କେଟରେ ବହୁତ କମ୍।
ସେମ୍ ଅଫ ରୋଡର ମାନଙ୍କ ପାଇଁ ଏଇଟା ଗୋଟେ ଗାଡ଼ି ହ୍ୱାଇଟ୍ କଲର ଥାର୍ ନେଇଛି। ଏଇଟା ହଉଛି 2023, ସରି, 2024 ଲାଷ୍ଟର ଗାଡ଼ି ଅଛି। ଦେଖନ୍ତୁ, ଗାଡ଼ି ଆଫ୍ଟର ମାର୍କେଟ କିଛି ମଡିଫାଇ ବି ହେଇଛି, ଯେମିତି ଆପଣ ଲାଇଟ୍ ଅଛି, ତା ଭିତରେ ମ୍ୟୁଜିକ୍ ସିଷ୍ଟମ ବଗେରା, ଉପରେ ସବୁ ପଛ ଦେଖନ୍ତୁ, ଆପଣଙ୍କର ହେଇଛି ମଡିଫାଇ କିଛି। 60-70 ହଜାର, ଲକ୍ଷ ଟଙ୍କା ଭଳିଆ ଆପଣଙ୍କର ମଡିଫାଇ ହେଇଛି। ଆଣ୍ଡ ଗାଡ଼ି ରିଅର ଡ୍ରାଇଭ୍ ଅଛି, ଫୋର୍ ଡ୍ରାଇଭ୍ ଏଇଟା ନୁହେଁ। 2024ର। ଆମେ ଆର ଆସ୍କିଂ ପ୍ରାଇସ୍ ରଖିଛୁ 11,50,000 ଟଙ୍କା। ଅନ୍ ଟେବୁଲ କିଛି ନେଗୋସିଏଟ୍ ହେଇପାରିବ। ଆଣ୍ଡ ଆପଣ ଯଦି ଚାହାନ୍ତି ଫାଇନାନ୍ସ ନେବା ପାଇଁ, ଲକ୍ଷେ 2 ଲକ୍ଷ ଦେଲେ ଆପଣଙ୍କ ଫାଇନାନ୍ସ ବି ହେଇଯିବ, କିଛି ଅସୁବିଧା ନାହିଁ।
ଇଏ ଆମର rear wheel drive, two wheel drive ରହିବ।
ଟୁ ହ୍ୱିଲ୍ ଡ୍ରାଇଭ୍ କଲେ ଚଳେ, ରିୟର ହ୍ୱିଲ୍ ଡ୍ରାଇଭ୍ କଲେ ଚଳେ।
ଓକେ, ତାପରେ ଆମେ ଦେଖିବା ଗୋଟେ ବୋଲେରୋ କମର୍ସିଆଲ ଦେଖିଦେବା, 7 ସିଟର।
ଆଜ୍ଞା, ସେମ୍ ଆପଣ ଯଦି କମର୍ସିଆଲ ବିଜନେସ୍ ପାଇଁ ଚାହାନ୍ତି, ଇଏ ସେମିତି ବୋଲେରୋ 7 ସିଟରଟି। ଏଇଟା ହେଉଛି 2023 ଲାଷ୍ଟ ଅଛି, ସରି, 2024 ଲାଷ୍ଟର ଅଛି। 2024 ଲାଷ୍ଟର ଅଛି। ଗାଡ଼ି ଦେଖନ୍ତୁ, କଣ୍ଡିସନ ଭଲ ଅଛି।
B6 ଅଛି।
ହଁ, B6 model ଅଛି, ବୋଲେରୋ B6 ଅଛି। 7 ସିଟ୍ ଅଛି, 7 ସିଟର ଅଛି, ଦେନ୍ 2024 ଲାଷ୍ଟର ଅଛି। ଏଇଟା ମଧ୍ୟ ନେଉଛନ୍ତି ଆପଣ, ଟୋଟାଲି ନୂଆ ଇନ୍ସୁରାନ୍ସ ଫିଟନେସ୍ ଆପଣ କରିକି ଦିଆଯିବ। ବର୍ତ୍ତମାନ ସରିଯାଇଛି। ଯଦି ଏଇଟା ଫାଇନାନ୍ସ ପାଇଁ ନେବା ବି ଚାହାନ୍ତି, ଫାଇନାନ୍ସରେ ଏଟା ଲକ୍ଷ 1.5 ଲକ୍ଷ ଦେଲେ ଫାଇନାନ୍ସ ବି ହେଇଯିବ। ଆଉ ଗୋଟେ ଆସିଛି ଆମ କଲେକ୍ସନ MG hectare, 2021 model MG hectare sharp ଅଛି, ଡିଜେଲ ଭେରିଆଣ୍ଟରେ।
ମାନୁଆଲ ଟ୍ରାନ୍ସମିଶନ ଅଛି। ଗାଡ଼ି ଅଛି 2021ର, ଫର୍ଷ୍ଟ ଓନର ପାଇଯିବେ, ପେପର ଅପଡେଟ୍ ପାଇଯିବେ। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 10,80,000 ଟଙ୍କା। ଅନ୍ ଟେବୁଲ କିଛି ନେଗୋସିଏବଲ୍ ହେଇପାରିବ। ଆଣ୍ଡ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି, ସେମିତି କିଛି କାମ ବଗେରା କରିବାକୁ ପଡ଼ିବନି। ଯଦି ଆପଣ ଗାଡ଼ି ନେବା ପାଇଁ ଚାହାନ୍ତି, ଫାଇନାନ୍ସରେ 2 ଲକ୍ଷରୁ 3 ଲକ୍ଷ ଦେଲେ ଆପଣ ଫାଇନାନ୍ସ ବି ହେଇପାରିବ। ସେଥିପାଇଁ ଆପଣଙ୍କର ବ୍ୟାଙ୍କିଂ ବି ଟିକେ ଭଲ ଥିବା ଦରକାର। ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ସମ୍ପୂର୍ଣ୍ଣ କଲେ ଚଳେ ଆଉ।
ଆଚ୍ଛା, ତାପରେ ହୋଣ୍ଡା ସିଟି ଦେଖିବା ଭାଇ, ଦୁଇ ଦୁଇ ଖଣ୍ଡ, ଗୋଟେ ଭେନ୍ୟୁ, ଭର୍ନା, ଆଉ ଗୋଟେ ହୋଣ୍ଡା ସିଟି।
ହଁ।
ଓକେ, ସନରୁଫ।
ଆଗ ଭର୍ନା ତାପରେ ଭର୍ନା ଆଉ। ତେଣୁ ଆଉ ଗୋଟେ ଆପଣଙ୍କ ପାଇଁ ଗାଡ଼ି ନେଇଛି, ଦେଖନ୍ତୁ, ଇଏ ଗୋଟେ ସେଡାନ କାର୍ ରହିଛି। ଛୋଟ କମ୍ ପ୍ରାଇସ୍ ଭିତରେ ସେଡାନ, ପ୍ରିମିୟମ ଗୋଟେ ସେଡାନ କାର୍ ୟୁଜ୍ କରି ତାହେଲେ ହୋଣ୍ଡା ସିଟି ଯାଆନ୍ତୁ। ଏଇଟା ହୋଣ୍ଡା ସିଟି 2022ର ଅଛି। ଆଉ ସେକେଣ୍ଡ କଥା ହେଲା, ଏଇଟା Honda City ZX top end model।
ପୁରା ଟପ୍ଟା।
ମାନୁଆଲ ଭେରିଆଣ୍ଟ ଅଛି, ମାନୁଆଲ ଟ୍ରାନ୍ସମିଶନ ଅଛି। ସନରୁଫ ଆପଣଙ୍କର ସବୁ ମ୍ୟୁଜିକ୍ ସିଷ୍ଟମ ସବୁ ପାଇଯିବେ, ଆଲୟ ପାଇଯିବେ। ଗାଡ଼ିଟି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 10,30,000 ଟଙ୍କା, ଅନ୍ ଟେବୁଲ କିଛି ଛୋଟ ନେଗୋସିଏବଲ୍ ହେଇପାରିବ।
ଓକେ, ତ ସାଇଡ୍ରେ ଆମେ ଦେଖିବା ଭର୍ନା ଦେଖିଦେବା ଗୋଟେ।
ହଁ, ଯଦି ଆପଣ ହୋଣ୍ଡା ସିଟି ପସନ୍ଦ ନ ଲାଗେ, ଆପଣ ଯଦି ଯାଆନ୍ତି ଭର୍ନା ଟିକେ। ଏବେ ତ ଟ୍ରେଣ୍ଡ ଚାଲିଛି ଆର ଡିମାଣ୍ଡ, ବହୁତ ଡିମାଣ୍ଡ, ବହୁତ ମୋଷ୍ଟ ଡିମାଣ୍ଡ ଗାଡ଼ି କଲେ ଚଳେ ବର୍ତ୍ତମାନ ଭର୍ନା।
SX।
ଭର୍ନା SX ଅଛି, 2024 ଲାଷ୍ଟ ରହିଛି। ପେଟ୍ରୋଲ ଭେରିଆଣ୍ଟ, ମାନୁଆଲ ଟ୍ରାନ୍ସମିଶନ ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 12,80,000 ଟଙ୍କା। ଅନ୍ ଟେବୁଲ କିଛି ନେଗୋସିଏବଲ୍ ହେଇପାରିବ ଆଣ୍ଡ ଫାଇନାନ୍ସ ବି 10 ଲକ୍ଷ ପାଖ ଫାଇନାନ୍ସ ହେଇଯିବ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆସିକି ଏଇଟା ନେଇପାରିବେ।
ଓକେ, ତାପରେ ନେକ୍ସଟ ଆସିବା ବାଲେନୋ ଦେଖିଦେବା ଭାଇ। ବାଲେନୋ କେବେ ରହିଲା ଗାଡ଼ି ଇଏ? ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଖଣ୍ଡେ ଅଛି, ରେଡ୍ କଲରର ଗାଡ଼ି ଦେଖିବେ।
ଏଇଟା ଦେଖନ୍ତୁ, ଏଇଟା ହଉଛି ବାଲେନୋ ଆଲଫା ରହିଛି ମଡେଲ, 2022ର ଅଛି, 22 ଲାଷ୍ଟର ଅଛି।
ପୁରା top.
Manual transmission, top end variant ଅଛି ପୁରା ଏଇଟା। ଗାଡ଼ି 22ର ଅଛି ଆଣ୍ଡ ଛୋଟ ଗାଡ଼ି ଭିତରେ ସବୁଠୁ ବଢ଼ିଆ ଗାଡ଼ି ଗଲେ ଚଳେ। ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,90,000 ଟଙ୍କା। ଅନ୍ ଟେବୁଲ କିଛି ଛୋଟ ନେଗୋସିଏବଲ୍ ହେଇପାରିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ହଁ, 50 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଆରାମସେ ହେଇପାରିବ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି ଆମ ପାଖରେ ଆସିଗଲା i20 new facelift.
ହଁ, ଦେଖନ୍ତୁ, i20 new face ଲିଫ୍ଟର। ତାପରେ ସେକେଣ୍ଡ କଥା ହଉଛି, 2025 ଲାଷ୍ଟର ଗାଡ଼ିରେ ଆପଣଙ୍କର 5-6 ମାସ 7 ମାସ ଗାଡ଼ି ଅଛି। ଡିସେମ୍ବର 25 ଡିସେମ୍ବର ବୋଧେ ଏଇଟା ଅଛି। ଏଥିରେ ଆପଣ ଗାଡ଼ି ସନରୁଫ ଟୁ ଆପଣଙ୍କର ଭେଣ୍ଟିଲେସନ ସିଟ୍ ନାହିଁ, ବୋସ୍ ମ୍ୟୁଜିକ୍ ସିଷ୍ଟମ ପାଇପାରିବେ ଆପଣ। ଇଣ୍ଟେରିୟର ଦେଖନ୍ତୁ, ବହୁତ ବଢିଆ କଣ୍ଡିସନ ଆଣ୍ଡ ଗାଡ଼ି କଲର ବି ଦେଖନ୍ତୁ, ଏଇଟା ବଢିଆ କଲରଟା, ପ୍ରିମିୟମ କଲରଟା କହିଲେ ଚଳେ।
ଗୋଟେ ନାଭି ବ୍ଲୁ କଲର ଆମେ ଦେଖିବାକୁ ବଢିଆ
ନେଭି ବ୍ଲୁ, ବଟ୍ ବଢିଆ କଲରଟା, କଲରଟା। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 8,50,000 ଟଙ୍କା। ଅନ୍ ଟେବୁଲ ଛୋଟ 5-10 ହଜାର ଭିତରେ ମ୍ୟାକ୍ସିମମ୍ କରିବେ, ବେଶୀ କରିପାରିବି, କାରଣ ମୁଁ ସେଥିପାଇଁ କହିଦେଲି ଏଇଟା।
ଯାହା ଛୋଟ। ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଫାଷ୍ଟ ଓନର ବଢିଆ ଚିକଣିଆ କଣ୍ଡିସନର ଗାଡ଼ି ଆପଣ ଦେଖିବେ i20। ତାପରେ ଆମେ ଦେଖିବା, ପଳେଇ ଆସିବା କ୍ରେଟା।
ସେମ୍ ହ୍ୟୁଣ୍ଡାଇ ଦେଖନ୍ତୁ। ସେଇଟା ଗୋଟେ ଆଲକାଜ ଦେଖିଲେ ପୁରା ନୂଆ କଣ୍ଡିସନରେ, ଏଇଟା ସେମିତି 24 ଲାଷ୍ଟର ଅଛି। Creta SX optional, top end variant। ଏଥିରେ ଆପଣ ventilator seat, 360 camera to panel sunroof to push button start ପାଇପାରିବେ, କିଲେସ୍ ଏଣ୍ଟ୍ରି ପାଇପାରିବେ। ଏ ସବୁ ଅଲ୍ ଫିଚର୍ସ ଲୋଡେଡ୍ ଅଛି ଦେଖନ୍ତୁ। ଗାଡ଼ି ଦେଖନ୍ତୁ, ପୁରା ବୋବାଲ କଣ୍ଡିସନ ଅଛି ଆଣ୍ଡ ଗାଡ଼ି ହ୍ୱାଇଟ୍ କଲରରେ ବି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେମ୍ 16,50,000 ରଖିଛୁ, ଅନ୍ ଟେବୁଲ କିଛି ନେଗୋସିଏବଲ୍ ହେଇପାରିବ।
ଆଚ୍ଛା, କ୍ରେଟା ଇଏ SX optional.
ଏଟା SX optional, top end model, କିନ୍ତୁ ମାନୁଆଲ ଟ୍ରାନ୍ସମିଶନ ଅଛି।
ମାନୁଆଲ ଟ୍ରାନ୍ସମିଶନ ଅଛି। ଓକେ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ଯିଏ ବି ନେବାକୁ ଚାହିଁବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଗୋଟେ
ଆଜ୍ଞା, ନ୍ୟୁ ବ୍ରାଣ୍ଡ କଲେ ଆପଣ ନୂଆ ଗାଡ଼ି ଯଦି ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ତାହେଲେ ଏଇଟା ନେଇପାରିବେ।
ଓକେ, ତାପରେ ଭେନ୍ୟୁ ଦେଖିବା, ସନରୁଫ।
ହଁ, ଏ ଦେଖନ୍ତୁ, ଏ କ୍ରେଟା ସାନ ଭାଇ ଏଇଟା। ଆପଣ ଦେଖିଲେ ଆମ ତିନି ଭାଇ ଅଛନ୍ତି, ଆଲକାଜର, ତା ତଳ କ୍ରେଟା, ତା ତଳ ଆସିଲା ଏଟା ଆପଣଙ୍କର ଭେନ୍ୟୁ।
ଭେନ୍ୟୁ।
ଭେନ୍ୟୁ ଅଛି, 2022 ଲାଷ୍ଟ ଅଛି, SX model ଅଛି। ଗାଡ଼ିରେ ଆପଣ ପୁସ୍ ବଟନ୍ ପାଇପାରିବେ, ସନରୁଫ ପାଇପାରିବେ। ଏମିତି ବହୁତ କିଛି ଫିଚର୍ସ ଅଛି ଯୋଉଟା ମୁଁ କହି ସବୁ ତ କହିହବନି।
ଯାହା କମ୍ପାନୀ ଫିଟେଡ୍ ଅଛି, ସାଟେଲାଇଟ୍ ଆଣ୍ଟିନା, ରୁଫ ରେଲ୍, ପଛପଟେ ଡିଫଗର ପାଇବେ, କ୍ୟାମେରା ପାଇଯାଉଛନ୍ତି, ସବୁ ଜିନିଷ ପାଇବେ। କମ୍ପାକ୍ଟ ଏସୟୁଭି ରେ କାଉଣ୍ଟ ହୁଏ, ଏସୟୁଭି ର ମାନେ କହିବାକୁ ଗଲେ ଏସୟୁଭି ର ଫିଲିଂ ଗୋଟେ କମ୍ପାକ୍ଟ ଏସୟୁଭି ରେ ଆମେ ପାଇପାରିବା। ଓକେ, ପ୍ରାଇସ୍ କଣ କରିବା ଏ ଗାଡ଼ିର?
ଗାଡ଼ିର ଏଟା 2022ର ଭେନ୍ୟୁ SX ଅଛି, ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 7,70,000 ଟଙ୍କା। ଅନ୍ ଟେବୁଲ ନେଗୋସିଏବଲ୍ ହେଇପାରିବ ଆଣ୍ଡ ଫାଇନାନ୍ସ ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ବି ଆମେ କରେଇଦେବୁ।
ଓକେ, ଏବେ ଲାଷ୍ଟ ଗୋଟିଏ ଦେଖିଦେବା କମର୍ସିଆଲ, ଯୋଉଟା ନୂଆ କଣ୍ଡିସନରେ ଅଛି ପୁରା।
ଦେଖନ୍ତୁ।
Desire 2।
ଗାଡ଼ିଟି ଦେଖନ୍ତୁ, ଏଇଟା ହଉଛି ଡିଜାୟାର ଟୁର୍ S CNG। ଏଟା ପେଟ୍ରୋଲ CNG ରେ ପାଇପାରିବେ। 2020 ଲାଷ୍ଟର ଅଛି କି 21ର ଅଛି ବୋଧେ, ସରି, 21ର ଅଛି। ଆମେ ଆର ଆସ୍କିଂ ପ୍ରାଇସ୍ ରଖିଛୁ 4,50,000 ଟଙ୍କା, ଅନ୍ ଟେବୁଲ କିଛି ନେଗୋସିଏବଲ୍ ହେଇପାରିବ। ଗାଡ଼ି ଦେଖନ୍ତୁ, ବଢ଼ିଆ କଣ୍ଡିସନ। ତାପରେ ଏଇଟା ପଲିସ ଫଲିସ କଲା ପରେ ଆହୁରି ବଢ଼ିଆ କଣ୍ଡିସନ ହେଇଯିବ। ଫାଇନାନ୍ସ 50,000 ଲକ୍ଷ ଟଙ୍କା ଦେଲେ ଗାଡ଼ି ଫାଇନାନ୍ସ ବି କରିଦେବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଇଏ ବି ମାଇଲେଜ ଆପଣ ଯଦି କହିବା ଆରାମରେ
ମାଇଲେଜ 30ରୁ 35 ମାଇଲେଜ ଆପଣ ଆରାମସେ ପାଇବେ। ଏଟା ବେସିକାଲି ବିଜନେସ୍ ପାଇଁ ହିଁ ଦରକାର।
ଓକେ, ଗାଡ଼ି ଦେଖନ୍ତୁ, କମ୍ପାକ୍ଟ ଏସୟୁଭିରେ ଭେନ୍ୟୁ, ଏସୟୁଭିରେ Creta, i20 new facelift, Baleno Alpha top end variant, Verna ଆପଣ ଦେଖିଲେ, ଇଏ ବି ଆପଣଙ୍କର SX optional ଅଛି, ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ପାଇବେ, ହୋଣ୍ଡା ୱିଥ୍ ସନରୁଫ।
ହଣ୍ଡା ସିଟି ସନରୁଫ୍ ଦେଖିବାକୁ ପାଇଲେ, ଏମଜିର ହେକ୍ଟର ଆପଣ ଦେଖିବାକୁ ପାଇଲେ ଜବରଦସ୍ତ କଣ୍ଡିସନରେ, ଟାଟା ସଫାରି ଡାର୍କ ଏଡିସନ୍ ଆପଣ ଦେଖିବାକୁ ପାଇଲେ, 7 ସିଟରରେ 9 ସିଟର କମର୍ସିଆଲ ସ୍କର୍ପିଓ ଦେଖିବାକୁ ପାଇଲେ। ତା ସହିତ ଦେଖନ୍ତୁ ଆଲକାଜାର ଦେଖିବାକୁ ପାଇଲେ, ନ୍ୟୁ ଫେସଲିଫ୍ଟର ଗାଡ଼ି ଥାର୍ ଦେଖିବାକୁ ପାଇଲେ ହ୍ୱାଇଟ୍ କଲର, ତା ସହିତ ବୋଲେରୋ କମର୍ସିଆଲ ମଧ୍ୟ ପାଇଲେ। ବହୁତ କିଛି ଗାଡ଼ି ଆମେ ଦେଖିବା car.comରେ ଆଜି ଦେଖିଲେ ଭିଡ଼ିଓସରେ। ଆପଣଙ୍କୁ କେଉଁ ଗାଡ଼ି ପସନ୍ଦ ହେଉଛି, ଡେଫିନେଟଲି ତଳେ ଯେଉଁ ନମ୍ବର ଅଛି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଇନଷ୍ଟା, ଫେସବୁକ୍, ୟୁଟ୍ୟୁବକୁ ଫଲୋ କରି ଯଦି ଆସୁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଲାଷ୍ଟ ଆମେ କଥା ହେଇଯିବା ଭାଇଙ୍କ ସହିତ କି ଆକ୍ଚୁଆଲି ଆମେ ଆଉ କ'ଣ ପାଇପାରିବା, ଡକୁମେଣ୍ଟେସନ ଏ ବିଷୟରେ କଥା ହେଇଯିବା। ତ ଭାଇମାନେ, ଆଜି ଦେଖୁଥିଲେ ଗାଡ଼ିର ଷ୍ଟକ୍, କେତେ ଗାଡ଼ି ଭେରାଇଟିଜ୍ ଆପଣ ଦେଖିବାକୁ ପାଇଲେ। ଆପଣଙ୍କୁ ଯଦି ପ୍ରିମିୟମନେସ୍ ଲକ୍ଜରୀ ପସନ୍ଦ, ତା ସହିତ ଆପଣ ଯଦି ସନରୁଫ୍ ଗାଡ଼ି ପସନ୍ଦ, ତା ସହିତ ଆପଣଙ୍କୁ କମର୍ସିଆଲ ଗାଡ଼ି ପସନ୍ଦ, ତା ସହିତ 7 ସିଟର ଗାଡ଼ି ପସନ୍ଦ, ତାହେଲେ ଏକରୁ ଏକ ଗାଡ଼ି ଅଛି car.comରେ। ଆପଣ ପଛଥର ବି ବହୁତ ଥର ଭିଡ଼ିଓ ଦେଖିଛନ୍ତି, car.comରେ ସବୁବେଳେ ବଢ଼ିଆ ବଢ଼ିଆ ଗାଡ଼ି ମେଣ୍ଟେନ୍ କରନ୍ତି car.com। ଆଜି କିନ୍ତୁ ଟିକେ ୟୁନିକ୍ ଥିଲା, କାହିଁକିନା ଏବେ ତ ରଥଯାତ୍ରା ସରିଲା, ବର୍ତ୍ତମାନ 15 ଅଗଷ୍ଟ ପଳେଇ ଆସୁଛି, ତ ଏବେ ହଲିଡେ ତାପରେ ଲାଗି ଲାଗି ରହିବ। ତ ତେଣୁକରି ଆପଣ ଯଦି ଦରକାର ଜେନ୍ୟୁନ୍ ଗାଡ଼ି ଖଣ୍ଡେ, ଆପଣ ଡେଫିନେଟଲି କଲ୍ କରନ୍ତୁ। ଏବେ ଆମେ ପଳେଇ ଆସିବା ମେନ୍ ପାର୍ଟକୁ, ଯେଉଁଟାକି ଆକ୍ଚୁଆଲି ଡକୁମେଣ୍ଟେସନ୍ ଉପରେ, ଓନରସିପ୍ ଚେଞ୍ଜ ବିଷୟରେ, ଫାଇନାନ୍ସ ବିଷୟରେ ଆମେ କଥା ହେଇଯିବା, ବେଶୀ ଟାଇମ୍ ନେବାନି। ତ ଭାଇ, ପ୍ରଥମ କଥା ହେଉଛି ଓନରସିପ୍ କେତେ ଦିନ ଭିତରେ ଚେଞ୍ଜ କରିବା ଆମେ?
ଶୁଣନ୍ତୁ, ଓନରସିପ୍ ତ ଆମର ରହୁଛି 7 ଡେଜ୍ ହାର୍ଡଲି 50। ଶୁଣନ୍ତୁ, ସବୁ ତ ଫାଇନାନ୍ସ ଟିକେ ଟାଇମ୍ ଲାଗେ। ଗୋଟେ 15ରୁ 20 ଦିନ ଟାଇମ୍ ହେଇଯାଏ। ଏଇଆ ନୁହେଁ ଯେ ଆପଣଙ୍କର ଡିଲେ ହେବ, ଡିଲେ ହେଇପାରେ, 15-20 ଦିନ ହେଇପାରେ, ବଟ୍ 100% ଆପଣଙ୍କର ଓନରସିପ୍ ହେଇଯିବ।
ଆଚ୍ଛା, ଓକେ। ତ ଫାଇନାନ୍ସ ବିଷୟରେ ଆମେ କଥା ହେଇଛେ। ଫାଇନାନ୍ସ ପାଇଁ ତ ନର୍ମାଲ ଡକୁମେଣ୍ଟେସନ୍ ଦରକାର ପଡ଼େ।
ଶୁଣନ୍ତୁ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି ବଗେରା ଅଛି, କିଛି ଅଛି, ଦେନ୍ ବିଜନେସ୍ ପ୍ରୋଫାଇଲ୍ ଭଲ ଅଛି, ଆମେ ସେମ୍ 1 ଆୱାର କି 2 ଆୱାର ଭିତରେ ଆପଣ ଫାଇଲ୍ ଭାଗ ଦେଇଦେବୁ, ଗାଡ଼ି ଆପଣ ଦେଇଦେବୁ। ଯଦି ନର୍ମାଲ ଆପଣଙ୍କର ବିଜନେସ୍ ଅଛି, ପ୍ରାଇଭେଟ୍ କିଛି ଅଛି, ଦେନ୍ ଆପଣଙ୍କୁ 2ରୁ 3 ଦିନ ଲାଗେ।
ଓକେ, ଅଲ୍ ଓଡ଼ିଶା ଆମର ଫାଇନାନ୍ସ?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ଓକେ।
ଅଲ୍ ଓଡ଼ିଶା। ଆପଣଙ୍କର
ଆଉ ଯେତିକି ଗାଡ଼ି ଆମେ ସବୁ ଦେଖିଲେ, ପ୍ରାୟତଃ ଗାଡ଼ି ନୂଆ କଣ୍ଡିସନ ଅଛି, କମ୍ପାନୀ ୱାରେଣ୍ଟି ତ ଅଛି?
ଗାଡ଼ି କମ୍ପାନୀ ଆଉ ସବୁ ଭଲ କଣ୍ଡିସନ ପାଇବେ, ନେବେ, କିଛି କାମ କରିବାକୁ ପଡ଼ିବନି, ନେବେ ଡାଇରେକ୍ଟ ଚଲେଇବେ।
ମାନେ ଆଖି ବୁଜିକି ଆପଣ ସେଫଲି ଯିବେ।
ଆଖି ବୁଜିକି ନେଇପାରିବେ। ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି, ଆମ ଗାଡ଼ିରେ ଖରାପ ପଡ଼ିବନି।
ତ ଭାଇମାନେ, କେମିତି ଭିଡ଼ିଓ ଲାଗିଲା ଡେଫିନେଟଲି ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ନିଜର କିଛି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆସନ୍ତୁ, ନିଜ ଗାଡ଼ି ଦେଖାନ୍ତୁ, ବେଷ୍ଟ ଭ୍ୟାଲ୍ୟୁ ପାଆନ୍ତୁ, ଏକ୍ସଚେଞ୍ଜ ଅଫରରେ ଗୋଟେ ବଢ଼ିଆ ଗାଡ଼ି ଭଲ ପ୍ରାଇସ୍ରେ ନେଇକି ଯାଆନ୍ତୁ। କୋଉଠୁ ନା car.comରୁ। ନମ୍ବର ତରେ ଫ୍ଲାସ୍ ରହିଲା। ଶନିବାର ରବିବାର ଖୋଲା ରହୁଛି। Insurance company plus finance company ଆପଣଙ୍କୁ ୱେଟ୍ କରିଛନ୍ତି ଏଇ 15 ଅଗଷ୍ଟରେ, ନିଶ୍ଚିତ ଭାବରେ ଏହାର ଫାଇଦା ଉଠାନ୍ତୁ। ତାହେଲେ ଦେଖା ପୁଣି ଆଉ କିଛି ଗାଡ଼ିକୁ ନେଇକି, ଆଉ କିଛି ଷ୍ଟକ୍କୁ ନେଇକି car.comର ନେକ୍ସଟ ଫେଜ୍ରେ। ରହିଲ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।